ଲଭ୍ ଲାଇଫ୍କୁ ନେଇ ଗବ୍ବରଙ୍କ ବଡ଼ ଖୁଲାସା। କହିଲେ, ହଁ, ମୁଁ ଏବେ ରିଲେସନରେ ଅଛି, ବିଦେଶିନୀଙ୍କ ପ୍ରେମରେ ପଡ଼ିଛି। ଛାଡ଼ପତ୍ର ପରେ ରିଲେସନସିପ୍ରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ, ହେଲେ ଲୁଚିଛପି ପ୍ରେମ କରୁଥିଲେ। ବାରମ୍ବାର ବିଭିନ୍ନ ସ୍ଥାନରେ ନିଜ ମନର ନାୟିକାଙ୍କ ସହ ନଜର ମଧ୍ୟ ଆସୁଥିଲେ। ଶେଷରେ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏବେ ନିଜେ ମୁହଁ ଖୋଲି ସବୁ ସତ ମାନିଛନ୍ତି ଭାରତର ପୂର୍ବତନ କ୍ରିକେଟର ଶିଖର ଧୱନ। ଖୋଲାଖୋଲି କହିଛନ୍ତି, ହଁ, ମୋ ଜୀବନରେ ଏବେ ଜଣେ ନାୟିକା ଅଛନ୍ତି ଏବଂ ଆପଣମାନଙ୍କ ଗହଣରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ସେ ଟିକେ ନିଆରା ଢଙ୍ଗରେ ନିଜ ପ୍ରେମ ସମ୍ପର୍କକୁ କନଫେସ୍ କରିଛନ୍ତି। ନିକଟରେ ଏକ ଇଭେଣ୍ଟରେ ଯୋଗ ଦେଇଥିଲେ ଶିଖର। ଆଉ ଇଭେଣ୍ଟରେ ଯେତେବେଳେ ତାଙ୍କୁ ତାଙ୍କ ପ୍ରେମିକାଙ୍କ କଥା ପଚରାଯାଇଥିଲା, ସେ ବେଶ୍ ଖୁସି ହୋଇଯାଇଥିଲେ। କହିଥିଲେ, ମୁଁ ମୁଭ୍ ଅନ୍ କରିସାରିଲିଣି ଆଉ ଏବେ ରିଲେସନରେ ଅଛି। ଆଉ ନାଁ ନ ନେଇ ସେ ବେଶ୍ ଚତୁରତାର ସହ ନିଜ ଗର୍ଲଫ୍ରେଣ୍ଡଙ୍କ ବିଷୟରେ ବର୍ଣ୍ଣନା କରିଥିଲେ। କହିଥିଲେ, ଆପଣମାନଙ୍କ ମଧ୍ୟରେ ଯିଏ ସବୁଠୁ ସୁନ୍ଦର ଅଛନ୍ତି ସେ ହିଁ ମୋ ଗର୍ଲଫ୍ରେଣ୍ଡ। ଆଉ ଠିକ୍ ଏତିକି ବେଳକୁ କ୍ୟାମେରା ବୁଲିଥିଲା ଶିଖରଙ୍କ ସହ ଯୋଡ଼ାଯାଉଥିବା ବିଦେଶିନୀ ଗର୍ଲଫ୍ରେଣ୍ଡ ସୋଫିଆ ସାଇନ୍ଙ୍କ ଉପରକୁ। ଆଉ ଏହାପରେ ସମସ୍ତଙ୍କୁ ମିଳିଗଲା କନଫର୍ମେସନ୍। ଦୀର୍ଘ ଦିନ ଧରି ଏ ଦୁଇ ଲଭ୍ ବାର୍ଡ ଲୁଚା ଛପା ପ୍ରେମ କରୁଥିବା ନେଇ ଆଲୋଚନା ହେଉଥିବା ବେଳେ ଏବେ ସେ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶିଖରଙ୍କ ପ୍ରଥମ ପତ୍ନୀ ଆୟେଶା ମୁଖାର୍ଜୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ପରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ସୁନ୍ଦରୀ ସୋଫିଆଙ୍କ ସହ ପ୍ରଥମ ଥର ପାଇଁ ସେ ନଜର ଆସିଥିଲେ। ଆଉ ଏହାପରେ ଚର୍ଚ୍ଚା ଜୋର ଧରିଥିଲା, କିଏ ଏହି ସୁନ୍ଦରୀ ନାୟିକା, ଶିଖରଙ୍କ ସହ ତାଙ୍କ ସମ୍ପର୍କ କ'ଣ? ପରେ ପରେ ଏୟାରପୋର୍ଟରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ଦୁବାଇରେ ପ୍ରଥମ ଥର ପାଇଁ ସୋଫିଆଙ୍କୁ ଭେଟିଥିଲେ ଶିଖର। ଆଉ ସେବେଠୁ ଧୀରେ ଧୀରେ ବନ୍ଧୁତା ପ୍ରେମର ରୂପ ନେଇଥିଲା। ଆଉ ଏହି ପ୍ରେମକୁ ନିଜ ଫ୍ୟାନ୍ସମାନଙ୍କ ସମ୍ମୁଖରେ ନିଜେ ସ୍ୱୀକାର କରିଛନ୍ତି ଗବ୍ବର। ତେବେ ଦେଖିବାକୁ ବାକି ରହିଲା ଏ ପ୍ରେମ କେତେ ଦିନ ଚାଲୁଛି, ଚାଲୁଛି ନା ଆଗକୁ ଥକି ପଡୁଛି। Bureau report, Odisha reporter.